ଉତ୍କଳର ନିଜସ୍ୱ ପରମ୍ପରା ଓ ଐତିହ୍ୟ ଆଜି ବି ଉଜ୍ଜୀବିତ। ଆ କା ମା ବଇ ପାନଗୁଆ ଥୋଇ, ପାନଗୁଆ ତୋର, ମାସକ ଧର୍ମ ମୋର, ଏହି ଗୀତରେ ଗୁଞ୍ଜରଣ ହୋଇ ଉଠୁଥିଲା ବିନିକେୟୀ ପୀଠ। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ପ୍ରାଚୀନ ଉତ୍କଳୀୟ ନୌବାଣିଜ୍ୟ ଐତିହ୍ୟ ପରମ୍ପରାକୁ ବଜାୟ ରଖିବା ପାଇଁ ଆଜି ମା ବିନିକେୟୀ ପୀଠ ଦରୁହାଠାରେ ପ୍ରଥମ କରି ବୋଇତ ବନ୍ଦାଣ ଉତ୍ସବ ଅନୁଷ୍ଠିତ ହୋଇଯାଇଅଛି। ଆଠମଲ୍ଲିକ ବିଧାୟକ ରମେଶ ଚନ୍ଦ୍ର ସାଏ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ଉତ୍ସବ ଆଗାମୀ ଦିନରେ ଜିଲ୍ଲା ବୋଇତ ବନ୍ଦାଣ ଉତ୍ସବ ଭାବେ ପ୍ରତିଷ୍ଠା କରିବା ଓ ସମସ୍ତଙ୍କ ସହଯୋଗରେ ଆଗାମୀ ଦିନରେ ବଡ଼ ଧୁମଧାମରେ ପାଳନ କରିବା ନେଇ ମତବ୍ୟକ୍ତ କରିଥିଲେ। ଏହି ଉତ୍ସବରେ ଆଠମଲ୍ଲିକ ଉପଜିଲ୍ଲାପାଳ ଡକ୍ଟର ରଜନୀକାନ୍ତ ବିଶ୍ୱାଳ ସମ୍ମାନିତ ଅତିଥି, ସ୍ଥାନୀୟ ତହସିଲଦାର, ବ୍ଲକ ଅଧ୍ୟକ୍ଷା ମୀନାକ୍ଷୀ ଦଳେଇ, କିଶୋରନଗର ବ୍ଲକ ଅଧ୍ୟକ୍ଷା ବବିତା ପ୍ରଧାନ, ଆଠମଲ୍ଲିକ ଓ କିଶୋରନଗର ବ୍ଲକର ସମସ୍ତ ସରପଞ୍ଚ, ସମିତି ସଭ୍ୟ ଅନ୍ୟାନ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସକାଳୁ ଅତିଥିମାନେ ମା ବିନିକେୟୀ ପୀଠରେ ପହଞ୍ଚି ଦର୍ଶନ କରିବା ପରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମରେ ନାମ ସଂକୀର୍ତ୍ତନରେ ଅତିଥିମାନେ ନଦୀ ତଟକୁ ଯାଇ ଡଙ୍ଗା ଭସାଇଥିଲେ। ପରେ ସାଧବ ସାଧବାଣୀ ବେଶରେ କିଛି କୁନି କଳାକାରମାନେ ମଧ୍ୟ ଭାଗ ନେଇଥିଲେ। ବିଧାୟକ ନଦୀ ତଟକୁ ଯିବା ପରେ ନଦୀରେ ଡଙ୍ଗା ସାଧବ ପୁଅମାନଙ୍କ ସହ ବୁଲିଥିଲେ। ବୁଲିବା ପରେ ନଦୀ ପାଖରେ ଥିବା ମଞ୍ଚରେ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା।
ମୁଖ୍ୟ ଅତିଥି ତାଙ୍କ ବକ୍ତବ୍ୟରେ ଓଡ଼ିଶାର ପ୍ରାଚୀନ ପାରମ୍ପରିକ ନୌବାଣିଜ୍ୟ କିପରି ଅର୍ଥନୈତିକ ବିକାଶରେ
ଏହି ସଭାରେ ସଭାପତି ତଥା ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟକ ରମେଶ ଚନ୍ଦ୍ର ସାଏ ଯୋଗ ଦେଇଥିଲେ। ସହାୟକ ହୋଇଥିଲା ତାହା ବର୍ଣ୍ଣନା କରିଥିଲେ। ଜାତିର ଇତିହାସକୁ ରୋମନ୍ଥନ କଲେ ଏହା ସମାଜ ବିକାଶରେ ସହାୟକ ହୋଇଥାଏ ବୋଲି କହିବା ସହ ଉତ୍କଳୀୟ ପରମ୍ପରାକୁ ବଜାୟ ରଖିବାକୁ ଉତ୍ସବ ପାଳନ କରିଥିବାରୁ ସମସ୍ତ ସହଯୋଗୀମାନଙ୍କ ଉଦ୍ୟମକୁ ସାଧୁବାଦ ଜଣାଇଥିଲେ। ଏହି ଉତ୍ସବରେ ବିଭିନ୍ନ କଳାକାରମାନେ ଯୋଗ ଦେଇଥିଲେ। କଳାକାରମାନଙ୍କର ସୁନ୍ଦର କଳାକୃତିକୁ ନେଇ ମଞ୍ଚରେ ପୁରସ୍କୃତ କରାଯାଇଥିଲା। ଉତ୍ସବରେ ଆଠମଲ୍ଲିକ ପୋଲିସ କାର୍ଯ୍ୟାଳୟ ପକ୍ଷରୁ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରାଯିବା ସହ ଆଠମଲ୍ଲିକ ଦମକଳ ବାହିନୀ, ଆଠମଲ୍ଲିକ ଡାକ୍ତରଖାନାର କର୍ମକର୍ତ୍ତା, ହଜାର ହଜାର ଶ୍ରଦ୍ଧାଳୁ, ଯୁବଗୋଷ୍ଠୀ, ସ୍ଥାନୀୟ ଜନସାଧାରଣ ଯୋଗ ଦେଇଥିବା ବେଳେ ଉତ୍ସବର ଆନନ୍ଦ ଉପଭୋଗ କରିଥିଲେ।
ପ୍ରତ୍ୟେକ ନଦୀ ଘାଟମାନଙ୍କରେ ଆମର ଝିଅମାନେ, ବୋହୂମାନେ ପ୍ରତ୍ୟେକ ଗାଁରେ ସେମାନେ ବୋଇତ ବନ୍ଦାଣ ଉତ୍ସବ କରିଥାନ୍ତି ଏବଂ ଇଏ ଗୋଟେ ଉତ୍ସବ ଯାହାକି ଆମ ଓଡ଼ିଶାର ଗୋଟେ ମହାନ ପରମ୍ପରା, ତାକୁ କିପରି ବଜାୟ ରଖାଯିବ ସେଥିପାଇଁ ଯେହେତୁ ଆମ ଆଠମଲ୍ଲିକ କୂଳରେ ମହାନଦୀ ପ୍ରବାହିତ, ତାକୁ କିପରି ଭାବରେ ଆମେ ମହାନଦୀରେ ବୋଇତ ବନ୍ଦାଣ କରି ସମସ୍ତେ ଏହି ମହାପର୍ବରେ ସାମିଲ ହେବା, ଏହି ଉଦ୍ଦେଶ୍ୟ ରଖି ସମସ୍ତଙ୍କ ସହଯୋଗ କାମନା କରି ଆଜିର ଏହି ପ୍ରଥମ ଜିନିଷ ଆଜି ଆରମ୍ଭ କଲୁ। ପ୍ରଥମ ବୋଇତ ବନ୍ଦାଣ ଉତ୍ସବ ଆଜି ଆରମ୍ଭ କରାଗଲା। ଏହା ଆଗାମୀ ଦିନରେ ଭଲ ଭାବରେ ଆମେ କରିବା ଏବଂ ଗଣପର୍ବରେ ପରିଣତ କରିବା ଏବଂ ଓଡ଼ିଶାର ଯେମିତି ସମସ୍ତ ପୁରପଲ୍ଲୀରେ ଆମେ ଯାହା କରିପାରିବା ତାକୁ ଆମେ ଆଗକୁ ନେବା, ତାହା ଜନସାଧାରଣଙ୍କର ଆଶୀର୍ବାଦ ଦରକାର। ତେଣୁ ସମସ୍ତଙ୍କୁ ଆଜିର ଏହି ଦିବସରେ ମୁଁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରୁଛି। ଧନ୍ୟବାଦ।
ଭକ୍ତିପ୍ରସାଦ ପ୍ରଧାନଙ୍କ bureau report, IYA news.